ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଲିଗୋରଡ଼ ପଞ୍ଚାୟତ ଖଟଗୁରା ଗାଁର କଟତାଇଲା ସାହିରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 8 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଏହି ଅଘଟଣ ହୋଇଥାଇପାରେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ କଟାଇତାରା ସାହିର ବିରଞ୍ଚି ବିଶ୍ୱାଳ, ସୁରେନ୍ଦ୍ର ବିଶ୍ୱାଳ, ସନାତନ ବିଶ୍ୱାଳ, ରବି ବିଶ୍ୱାଳ ଓ ଗୋଲେକ ବିଶ୍ୱାଳଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରି କ୍ଷୟକ୍ଷତି ଆକଳନ କରି ସମସ୍ତ ପ୍ରକାରର ସରକାରୀ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି। ଘଟଣାସ୍ଥଳରେ ସରପଞ୍ଚ ସମିତି ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ ପହଞ୍ଚି ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଓ ସେମାନଙ୍କ ରହିବା ଓ ଖାଇବା ବ୍ୟବସ୍ଥା ମଧ୍ୟ କରୁଥିବାର ଜଣାପଡ଼ିଛି।
ସେବତୀ ବିଶ୍ୱାଳ।
କ'ଣ କେମିତି କ'ଣ ଘର ପଡ଼ିଲା, କେମିତି କ'ଣ ହେଲା?
ଖରା ଟାଇମ୍ରେ 10ଟା ବେଳେ ପୋଡ଼ିଗଲା। ଆମେ କିଛି ଜାଣିନୁ। ଘର ଉପରୁ ନିଆଁ ହୁତୁ ହୁତୁ ହେଇକିନି ଜଳୁଛି ଆମେ ଦେଖିଲୁ।
ଆଉ
ଘରେ ସବୁ ଜିନିଷ ପୋଡ଼ିଯାଇଛି, ଲୁଗା, ପଇସା ପୋଡ଼ିଯାଇଛି, ଯେତେ କାଗଜପତ୍ର, ଖଟ, ଆଲଣା, ସାଇକେଲ, ଡ୍ରେସ୍ ପୋଡ଼ିଯାଇଛି, ଛୁଆଙ୍କର ବହିପତ୍ର ପୋଡ଼ିଯାଇଛି।
2ଟା ସାଇକେଲ, ମୋବାଇଲ, ଛୁଆମାନଙ୍କର ଡ୍ରେସ୍ ପତ୍ର।
ଓହୋ, ମାନେ କୌଣସି ପ୍ରଶାସନ ଅଧିକାରୀ ମାନେ ଆସିଛନ୍ତି, ଆପଣଙ୍କୁ ଦେଖା କରିଛନ୍ତି କି ସାହାଯ୍ୟ
ଏଇ ଆଗକୁ ଯା।
ଆସିଛନ୍ତି, ଆସିଛନ୍ତି, ଗାଁର ସରପଞ୍ଚ ଆସିଛନ୍ତି, ଆଉ
ଦେବା ପାଇଁ?
ଜିଲ୍ଲା ପରିଷଦ,
ଜିଲ୍ଲା ପରିଷଦ ଆସିଛନ୍ତି, ଗାଁର RI ଆସିଛନ୍ତି, ଦମକଳ ଆସିଛି, ସବୁ ଲେଖିକିନି ନେଇଛନ୍ତି।
ଦମକଳ।
ଆମକୁ କିଛି ସରକାରରୁ ସାହାଯ୍ୟ ମିଳୁ ଆମେ ଚାହୁଁଛୁ। ଆମର ସବୁ ଯେହେତୁ ପୋଡ଼ିଯାଇଛି, କିଛି ନାହିଁ, ଆମକୁ ଗରିବ ଲୋକ ଆମେ, ଆମ ପାଇଁ କିଛି ସାହାଯ୍ୟ ସରକାରରୁ ଆମେ ପାଇଲେ କିଛି ଚଳିପାରିବୁ। ଆଉ
ପ୍ରେମାନନ୍ଦ ସାହୁ, ଅଧ୍ୟକ୍ଷ, କାମାକ୍ଷାନଗର ପଞ୍ଚାୟତ ସମିତି।
ଆଜ୍ଞା, ଏଇ ଯେଉଁ ଆପଣଙ୍କ ଏଇ ଯେଉଁ ଗ୍ରାମ ଖଟପୁରା ଗ୍ରାମରେ ଯେଉଁ ଘର ପଡ଼ିଲା, କେମିତି କ'ଣ ଘର ପଡ଼ିଲା, ଏ ସବୁ କ'ଣ କହିବେ?
ହଁ, ଇଏ ଆଜି ଆମ ଖଟଖୁରା ଗାଁ ପାଇଁ ଗୋଟେ ଦୁଃଖଦ ଖବର। ଦୁଇଟି ପରିବାରର ପାଖାପାଖି 8 ବଖରା ଘର ନିଆଁରେ ନଷ୍ଟ ହୋଇଯାଇଛି। ଗାଁ ଲୋକଙ୍କ ଖବର ଦେଲେ, ତା ମୁଁ ସଙ୍ଗେ ସାଙ୍ଗେ ଯାଇ ପହଞ୍ଚିଥିଲି ସେଇ ଗାଁ ସାହି ଭିତରେ। ସାହିରେ ପହଞ୍ଚିବା ଦେଖିଲି ନିଆଁ ପୁରା ଲାଗିଯାଇଛି। ସଙ୍ଗେ ସଙ୍ଗେ ଆମେ ଫରେଷ୍ଟ ଆମର ଫାୟାର ଅଫିସରଙ୍କୁ ଫୋନ୍ କଲୁ। ତାପରେ ସାଙ୍ଗେ ସାଙ୍ଗେ ଫାୟାର ଗାଡ଼ି ଆସି ପହଞ୍ଚିଲା। ପହଞ୍ଚିବାରୁ ନିହାତି ଭାବରେ ନିଆଁକୁ ଆୟତ୍ତ କଲୁ। ତା ସହିତ ଆମର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ସାହୁଙ୍କୁ ମଧ୍ୟ ଫୋନ୍ କରିଥିଲୁ। କଲା ପରେ ସେ ତହସିଲଦାରଙ୍କ ସାଙ୍ଗେ କଥା ହେଇ ଆମର RI ଆସିଥିଲେ। ଆସି ଯାହା ସରକାରଙ୍କ ଯୋଜନା ଅଛି ନିହାତି ଭାବରେ ତାଙ୍କୁ ଦିଆଯିବ, କାରଣ ସେ ଗରିବ ଲୋକ ଅଛନ୍ତି। ତେଣୁ ସରକାରଙ୍କ ଯେଉଁ ଯୋଜନା ଅଛି ନିହାତି ଭାବରେ ତାଙ୍କ ପାଖରେ ପହଞ୍ଚିବ।
ଆଜ୍ଞା, ତାଙ୍କୁ ବର୍ତ୍ତମାନ କ'ଣ ସାହାଯ୍ୟ ଦିଆଯାଇଛି?
ସାହାଯ୍ୟ ଆମେ ପଲିଥିନ୍ ଦେବୁ, ତା ସହିତ ଆମର ଖାଇବା ପାଇଁ ଯାହା ଅଛି ଚୁଡ଼ା, କଦଳୀ ଏସବୁ ଆମେ ନିହାତି ଭାବରେ ନେଇ ପହଞ୍ଚେଇବୁ। ଆଉ ଯେହେତୁ ଆମ ନିଜ ଗାଁ, ତେଣୁ ଯାହା ସମ୍ଭବ ହେବ।
ମାନେ କେମିତି କ'ଣ ଏଇ ଯେଉଁ ଘର ପଡ଼ିଗଲା, କେମିତି କ'ଣ?
ସାର୍, ଆମେ କେହି ଘରେ ନଥିଲୁ, କେହି ଘରେ ନଥିଲୁ, ସ୍ତ୍ରୀ ଲୋକମାନେ ଥିଲେ।
ଆଜ୍ଞା,
ମୁଁ ବାଗିରି ଘରେ ଶୋଇଥିଲି ଏକୁଟିଆ। ସେଠୁ ସ୍ତ୍ରୀ ଲୋକମାନେ ଗଲେ, ଏଇଟା କେଉଁଠୁ ନିଆଁ ଲାଗିଲା, ଘର ପୋଡ଼ିଗଲା, ଘର ପୋଡ଼ିଗଲା ଯେମିତି କହିଲେ, ମୁଁ ତ ଅଣ୍ଟା ମୋର ଭାଙ୍ଗିଛି ବୋଲି ମୁଁ ଡରିକି ଓହ୍ଲିକିରି ପଳେଇଗଲି ବାରିଆଡ଼େ। ଯେତେବେଳେ ବାରିଆଡ଼େ ଯାଇକି ମୁଁ ଠିଆ ହେଲି, ସେ କୋଠା ଘର କରେ ଦେଖିଲି ଯେ ମଝି ଭିତରେ ହୁଳୁ ହୁଳୁ କି ନାଗୁଛି, ଚାରି ଠୋ ପାଖ ନାଗୁନଥିଲା।
କ'ଣ କ'ଣ ସବୁ ଜିନିଷ ଆସବାବପତ୍ର କ'ଣ କ'ଣ ପଡ଼ିଯାଇଛି ସବୁ?
ସବୁ ଘରର ଜିନିଷ ସବୁ ପୋଡ଼ି ଯାଇଛି ଆଉ ଖଟ ଆଲାଣା ସବୁ ପୋଡ଼ି ଯାଇଛି,
ସାର୍, ସବୁ ଜିନିଷ, ଘର ଜିନିଷ ସବୁ ପୋଡ଼ିଯାଇଛି,
ଲୁଗାପଟା ବି ପୋଡ଼ିଯାଇଛି,
ଲୁଗାପଟା,
କିଛି ନାହିଁ,
ଚପଲ ପତ୍ର।
ଛୁଆମାନଙ୍କର ଡ୍ରେସ୍ ପତ୍ର, ସାଇକେଲ, ମୋର ମୋବାଇଲରେ ସବୁ ପୋଡ଼ି ଯାଇଛି।
ସବୁ ପୋଡ଼ିଯାଇଛି।
ମାନେ କିଏ ଆସିଥିଲେ, ପ୍ରଶାସନର କିଏ ଆସିଥିଲେ ଟିକେ
ହଁ
ଜିଲ୍ଲା
ଆପଣଙ୍କୁ ମାନେ
ହଁ, ଜିଲ୍ଲା ପରିଷଦ ସମସ୍ତେ।
ପରିଷଦ ଆସିଥିଲେ, ସରପଞ୍ଚ ଆସିଥିଲେ, RI ଆସିଥିଲେ,
କିଛି ସାହାଯ୍ୟ ସହଯୋଗ କରିବା ପାଇଁ କିଛି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି?
ହଁ।
ଦମକଳ ଆସିଥିଲା,
ଦମକଳ ଆସିଥିଲେ।
ଧନ୍ୟବାଦ।
ସବୁ ଲେଖିକିନି ନେଇଛନ୍ତି।
ପରିଚୟ?
ବନିତା ବିଶ୍ୱାଳ, ଖଟଗୁରା ଗ୍ରାମ ପଞ୍ଚାୟତ। ଘର ପୋଡ଼ି ଯାଇଛି, ସବୁ ଘର ନିଆଁ ଲାଗିଗଲା।
ଆଗକୁ ତମେ
ଘରେ ପୁରୁଷ ଲୋକ କେହି ନଥିଲେ। ନିଆଁ କେଉଁ ପଟୁ ଜଳିଲା, କେମିତି ଜଳିଲା ଆମେ ଜାଣିପାରିଲୁନି। ଘର ସବୁ ପୋଡ଼ିଗଲା, ଜିନିଷପତ୍ର ସବୁ ପୋଡ଼ିଗଲା। ଏରା ପଇସା ପତ୍ର ଆଜ୍ଞା ଦେଖନ୍ତୁ, ସବୁ ପୋଡ଼ିଗଲା। ଘରର ଚଳିବା ଜିନିଷ କିଛି ନାହିଁ, ସବୁ ପୋଡ଼ି ଯାଇଛି।
ମାନେ ସରକାରୀ ତରଫରୁ କେହି ଆସିଛନ୍ତି ଆପଣଙ୍କ ପାଖକୁ ସହଯୋଗ ହାତ ବଢ଼ାଇ?
ଆସିଥିଲେ, ସରପଞ୍ଚ ଆସିଥିଲେ, ଜିଲ୍ଲା ପରିଷଦ ଆସିଥିଲେ, ଦମକଳ ଆସିଥିଲା, RI ଆସିଥିଲେ, ସବୁ ଦେଖିକିନା ସମସ୍ତେ ଯାଇଛନ୍ତି। ଆଉ ମୋର ଜିନିଷପତ୍ର ସବୁ, ମୋବାଇଲ ପୋଡ଼ିଗଲା, ସାଇକେଲ ପୋଡ଼ି ଯାଇଛି, ମେସିନ୍ ପୋଡ଼ି ଯାଇଛି, ଜିନିଷ ଯେତେ ସବୁ ଘରର ଖଟ ଆଲାଣା ସବୁ ପୋଡ଼ି ଯାଇଛି।
ଧନ୍ୟବାଦ।
ଆଉ ଡ୍ରେସ୍ ପତ୍ର କାହାରି କିଛି ଲୁଗାପଟା କିଛି ନାହିଁ ଆଜ୍ଞା, ସବୁ ପୋଡ଼ି ଯାଇଛି, କିଛି ନାହିଁ।
ଛୁଆଙ୍କର କିଛି ଜିନିଷ ନାହିଁ। ଡେକ୍ଚି ପତ୍ର ସବୁ ବି ପୋଡ଼ି ଯାଇଛି, ସବୁ ମେଞ୍ଚା ହେଇଯାଇଛି।
ଡିକ୍ଚି ପତ୍ର, ରୋଷେଇ ପତ୍ର ସବୁ ତ ଘର ସବୁ ମେଲା ହେଇଛି ସବୁ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ମେଘା ଟିଭି।